ସାତକୋଶିଆ ପୁଣି ଚର୍ଚ୍ଚାରେ। ଗୋଟେ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ଆସିଥିବା ପୁରୁଷ ବାଘ ମହାବୀରର ଆଜି ମୃତ୍ୟୁ ଘଟିଛି। ମୁଣ୍ଡରେ ଘା ହୋଇ ସଂକ୍ରମଣ ହେବାରୁ ବାଘର ମୃତ୍ୟୁ ହୋଇଛି ବୋଲି ବନ୍ୟପ୍ରାଣୀ ଚିକିତ୍ସକ ଡାକ୍ତର କିଶୋର ସାହୁ ସ୍ପଷ୍ଟ କରିଛନ୍ତି। ହିନ୍ଦୋଳ ନରସିଂହପୁର ସୀମାରେ ଠାବ ହୋଇଛି ମୃତ ବାଘର ଶବ। 3 ଦିନ ପୂର୍ବରୁ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପରେ ପୋଡ଼ାଗଲା ବାଘର ମୃତଦେହ। ଏନ୍ଟିସିଏ ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ଉପସ୍ଥିତିରେ ହେଲା ବ୍ୟବଚ୍ଛେଦ। ତଦନ୍ତ ପାଇଁ ପଠାଗଲା ବାଘର ନମୁନା। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
କେତେବେଳେ ଡେଥ୍ ହେଲା, କ'ଣ ତା ସିଚୁଏସନ୍ ଅଛି?
ଆମେ କାଲି 14 ତାରିଖରେ ଆମର 1 ବଜେରେ ଆମକୁ ଟାଇଗର ମନିଟର ଟିମ୍ଠୁ ଆମର ମେସେଜ ଆସିଥିଲା, ଏମିତି ବାଘ ମରିଗଲା, ମରିକି ପଡ଼ିଲା। ସେମିତି ମେସେଜ ଆସିଲା ପରେ ଆମେ ସେ ଯାହାକୁ ଯାଇକି ଦେଖିଲା ପରେ ଜଣା ପଡ଼ିଥିଲା ସେ ଆମ ରାୟଗଡ଼ା ଆରଏଫ୍ ଭିତରେ, ରାୟଗଡ଼ା ନାହିଁ, ଆମର ନୂଆଗଡ଼ ଆରଏଫ୍ ଭିତରେ, ରାୟଗଡ଼ା ଟୁ ନୂଆଗଡ଼ ଗୋଟେ ଫରେଷ୍ଟ ରୋଡ଼ 5 କିଲୋମିଟର ତଳ ଭିତରେ ସେ ପଡ଼ିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲେ ହାୟର ଅଫିସିଆଲକୁ। ତାପରେ ଆମର NTCA team ଆମର ଗୋଟେ ମେମ୍ବର ଆସିଛନ୍ତି, ତା ସାଙ୍ଗରେ ଭେଟେନାରୀ ଡାକ୍ତର ଆସିଛନ୍ତି 2 ଜଣ। ତାପରେ ଆମର ଲୋକାଲ NGO, ତାଙ୍କ ସାମ୍ନାରେ ଆମେ ଆଜି ସିନ୍ ଅଫ୍ କ୍ରାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିବେ। ତାପରେ କଲା ପରେ ଆମେ ତାର କ'ଣ ରିଜନ୍ ଫର୍ କ'ଣ ଡେଥ୍ ଆମେ କହିହେବ।
କେତେ ଡେଥ୍ ହେଇଥିବ ବୋଲି?
କାଲି 1 ବଜେ, 1 ବଜେ 14ଥର।
କଜ୍ ଅଫ୍ ଡେଥ୍ଟା କ'ଣ?
କାଜ ଅଫ୍ ଡେଥ୍ ଆମେ ସେ ଏବେ ତ NTCA ସାମ୍ନାରେ ସବୁଗୁଡ଼ା କରିବାର ଅଛି।
ବାଘର ନଖ ଫଖ ସବୁ ରିଜର୍ଭ ଅଛି?
ହଁ, ସବୁଗୁଡ଼ା ପ୍ରିଜର୍ଭ ଅଛି।
ଫଟୋରୁ ତା ଗୋଡ଼ ଗୁଡ଼ା କଟା ହେଲା ଭଳିଆ ଜଣା।
ନାଇଁ, ସେମିତି କିଛି ନାହିଁ। ଆମର ସେ ଦେଖିଲା ପରେ ଜଣା ତାଙ୍କ ନେକ୍ରେ ଗୋଟେ ଲାସିରେଟେଡ୍ ୱୁଣ୍ଡ ଅଛି। ତାପରେ ସେ 5 ଡେଜ୍ ଓଲ୍ଡ ମ୍ୟାଗେଟ୍ ଫର୍ମେସନ୍ ହେଇକି ଅଛି। ସେ ଆକ୍ଚୁଆଲି ଆମେ ପୋଷ୍ଟମର୍ଟମ୍ କଲା ପରେ କ'ଣ ରିଜନ୍ ଫର୍ ଡେଥ୍ ଆମେ କହିବେ।
ଶିକାରୀ ବା ଶିକାର ଉଦ୍ଦେଶ୍ୟରେ ଏମିତି କିଛି?
ସେ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଫାଇନାଲ ରିପୋର୍ଟ କହିବେ କ'ଣ।
ସାର୍, ଗଣମାଧ୍ୟମ ସାର୍ ସେଠିକି ଯିବା ପାଇଁ ସାର୍ ବାରଣ କାହିଁ କରାଯାଉଛି?
କ'ଣ ହେଲା?
ଗଣମାଧ୍ୟମ ସେଠି ଯିବା ପାଇଁ ସାର୍ ବାରଣ କାହିଁ କରାଯାଉଛି?
ନାଇଁ, ଆମ ଟାଇଗର ମନିଟରିଂ ସବୁ ଫର୍ମ ଇଏ କରୁଛନ୍ତି, ସେମିତି କିଛି ହେଇନି।
NTCର ଗାଇଡଲାଇନ୍ ଅଛି ତ ସେ ଭିତରେ?
ସବୁ ଆମେ ସବୁ NTC ସବୁ ଫଲୋ କରୁଛୁ।
ସାର୍, ମିଡ଼ିଆ ସାର୍ ଯାଇପାରିବେ ତ ସେଠି?
ନାଇଁ, ସେମିତି।
Sir, NTCA, according to the guideline of NTCA, media can involve all these activities. Why you stop?
No, It is postmortem actually, it is not done in front of all the media, so all the scenes, it cannot be revealed in front of the media.
Sir, Sir, ବାଘ ମରିଯାଇଛି ସାର୍, ମାରି ଦିଆଯାଇଛି ସାର୍, କେମିତି ଆମେ?
ସେ ଆମେ ପୋଷ୍ଟମର୍ଟମ କଲା ପରେ ଆପଣଙ୍କୁ କହିବୁ।
PM ହବ, ତାର ଭିଡ଼ିଓ ରେକର୍ଡିଂ ହବ କି?
ସେ ଭିଡ଼ିଓ ରେକର୍ଡିଂ ଆମେ କରିବୁ, ଡିପାର୍ଟମେଣ୍ଟ ତରଫରୁ କରିବୁ।
Okay sir, thank you.